ନମସ୍କାର friends, happy Rakshabandhan to all of you. ସୂତାର ପର୍ବ ରାକ୍ଷୀ କେତେ ସୁନ୍ଦର ପର୍ବ। ଭଉଣୀ ନିଜ ଭାଇ ହାତରେ ସୂତା ଖଣ୍ଡେ ବାନ୍ଧିଦେଇକି ସାରା ଜୀବନ ତାର ସମ୍ମାନ ଇଜ୍ଜତ ରକ୍ଷା କରିବା ପାଇଁ ଭାଇକୁ ରିକ୍ୱେଷ୍ଟ କରିଥାଏ। ତ କେତେ ବଢ଼ିଆ ସୁନ୍ଦର କଥା। ତ ତା ସହିତ ଫ୍ରେଣ୍ଡସ୍ କହିବି, ବର୍ତ୍ତମାନ ସମୟ ବଦଳିଛି। ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ, ଆପଣ ନିଜ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ ଯୋଗ୍ୟ ତ ଆପଣଙ୍କ ପାଖରେ ଏତେ ପଇସା ଅଛି ଯେ ଭଉଣୀ ଯେତେବେଳେ ଅସୁବିଧା ହେବ ତାକୁ ସାହାଯ୍ୟ କରିପାରିବେ। ଆଉ ନିଜେ ବି ଏକ୍ସରସାଇଜ୍ ଫାଇଜ୍ କରନ୍ତୁ, ପୁରା ବଡ଼ି ଫଡ଼ି ରଖିଥାନ୍ତୁ, ତାହେଲେ ଆପଣ ଭଉଣୀକି ସାହାଯ୍ୟ କରିପାରିବେ। ହଁ, ଭଉଣୀମାନଙ୍କୁ ବି ରିକ୍ୱେଷ୍ଟ, ଆପଣ ବର୍ତ୍ତମାନ ସମୟ ବଦଳିଲାଣି, ଆଉ ଭାଇ ଉପରେ ପୁରା ଡିପେଣ୍ଡେଣ୍ଟ ହୁଅନ୍ତୁନି। ଆପଣ ବି ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ତାହାକି ନିଜର ଇଜ୍ଜତ ସମ୍ମାନ ନିଜେ ଆପଣ ରକ୍ଷା କରିପାରିବେ। ଏସବୁ କାମ ଆପଣ ଗୋଟିଏ କାମ କରି କରିପାରିବେ। କ'ଣ କରିପାରିବେ ନା, ଆପଣମାନେ ଯିଏ ଯାହା କରନ୍ତୁ। ତ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି ଆମର ଯେଉଁମାନେ କି ପାଠୁଆ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଏକ୍ଜାମ୍ ପାଇଁ ଆସ୍ପିରେସନ୍ ରଖିଛନ୍ତି, ଆପଣ ସବୁ ଗୋଟେ ଗୋଟେ ସରକାରୀ ଚାକିରି କରିଦିଅନ୍ତୁ। ଗୋଟେ ସରକାରୀ ଚାକିରି ଯଦି ହେଇଯାଉଛି, ତ ନିଶ୍ଚିତ ରୂପେ ଆପଣ ସମ୍ମାନ ଆପଣ ବି ରକ୍ଷା କରିପାରିବେ, ଗଭର୍ଣ୍ଣମେଣ୍ଟ ବି ଆପଣ ସମ୍ମାନ ରକ୍ଷା କରିପାରିବ। ଆପଣ ଗୋଟେ ଭଲ ଭାଇ ହେଇପାରିବେ, ମାନେ ଦମ୍ଭିଲା ଭାଇ, ଆଉ ଭଉଣୀ ବି ପୁରା ଷ୍ଟ୍ରଙ୍ଗ ଭଉଣୀ ହେଇଯିବେ। ନା କ'ଣ କହୁଛନ୍ତି? ଆଜି ଗୋଟେ ସଂକଳ୍ପ ନେବା, ଗୋଟେ ସରକାରୀ ଚାକିରି କରିବା ହେଲା, ମନେ ରଖିଥିବେ। ଆଉ ଯଦି ସେ ଭିତରେ ଆପଣମାନଙ୍କ ଭିତରୁ କେହି ବି ଜଣେ ଯଦି OAS officer ହେଇଯାଉଛନ୍ତି, ମାନେ OCS exam qualify କରୁଛନ୍ତି, ସାରା ଜୀବନ ଆପଣଙ୍କ ପ୍ରୋଟେକ୍ସନ୍ ଆପଣ ନିଜେ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ ସମସ୍ତଙ୍କୁ।